ଅପେରା ମଞ୍ଚ ବେଳେ ଅଘଟଣ, ବିଦ୍ୟୁତ ଆଘାତରେ ଯୁବକଙ୍କର ଚାଲିଗଲା ଜୀବନ। ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳରେ ରାଧାକୃଷ୍ଣ କମିଟି ପକ୍ଷରୁ ଆୟୋଜିତ ଯାତ୍ରା ସିଂହବାହିନୀ ଚାଲିଥିବା ସମୟରେ ପେଣ୍ଡାଲ ନିକଟରେ ଶନିବାର ରାତିରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ଆଙ୍କରଡ଼ା ଗ୍ରାମର 23 ବର୍ଷୀୟ ବଳରାମ ନାହକ। ସେ ଗତକାଲି ରାତିରେ ନିଜ ସାଙ୍ଗଙ୍କ ସହ ଅପେରା ଦେଖିବାକୁ ଆସିଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି। ଅପେରା ଷ୍ଟେଜ୍ ନିକଟରେ ସେ ବିଦ୍ୟୁତ ଆଘାତର ଶିକାର ହୋଇଥିବା ବେଳେ ତାଙ୍କୁ ହିଞ୍ଜିଳି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିଚାଳନାର ଅବ୍ୟବସ୍ଥା, ମନମୁଖୀ ଲାଗି ଏପରି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୃତକଙ୍କ ପରିବାର ସହ ଗ୍ରାମବାସୀ ଓ ଯାତ୍ରା ପରିଚାଳନା କମିଟି ହିଞ୍ଜିଳି ଥାନାରେ ବୁଝାମଣା ଚାଲିଥିବା ବେଳେ ମୃତ ଶବଟି ମେଡିକାଲରେ ବ୍ୟବଚ୍ଛେଦ ପାଇଁ ପଡ଼ି ରହିଛି। Report, Odisha digital news.